ଫାଇନାଲ୍ ଅପଡ଼େଟ୍ ଆସିନି କେତେ ମାର୍ଜିନ୍ ରହିଲା, କିନ୍ତୁ ଯାହା ବିଶ୍ୱାସ ରହିଥିଲା ଲୋକମାନଙ୍କର, ଯାହା ଆମର ଲକ୍ଷ୍ୟ ରହିଥିଲା, ସେଇ ବିଶ୍ୱାସ ଲୋକମାନେ ଆମ ଉପରେ ଦେଖେଇଛନ୍ତି ଏବଂ ବିଜୁ ଜନତା ଦଳକୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଖାଲି ଚେୟାରମ୍ୟାନ୍ ନୁହେଁ, ବିପୁଳ ସଂଖ୍ୟାରେ କାଉନସିଲର ମଧ୍ୟ ଜିତିଛନ୍ତି।
ଲଢ଼େଇ ତାହେଲେ ହେଇଥିଲା ଅଲବତ?
ଲଢ଼େଇ ୱାନ୍ ସାଇଡ଼୍ ହେଇଥିଲା ଏବଂ ଏହି ଲଢ଼େଇରେ ବିଜୁ ଜନତା ଦଳ ବାଜି ମାରିଛି।
ଯିଏ ଚେୟାରମ୍ୟାନରେ ବିଜୟ କରିଛନ୍ତି ଆଜ୍ଞା, କାହାକୁ ଏ ଶ୍ରେୟ ଦେବେ? କେତେ ଆଶା ରଖିଥିଲେ ଏବଂ ସବୁ ରହିଛି ଆଗକୁ କ'ଣ?
ଆମେ ବହୁତ ଆଶାବାଦୀ ଥିଲୁ। ଯେଉଁ ଭଳିଆ କାର୍ଯ୍ୟକ୍ରମ ବିଧାୟକ ଥିଲା, 4 ମାସ ଭିତରେ ଯେଉଁ କାର୍ଯ୍ୟକ୍ରମ ଥିଲା, ଯାହାଦ୍ୱାରା ଆମେ ପିପିଲି ବ୍ଲକରେ ଆଉ ଡେଲାଙ୍ଗ ବ୍ଲକରେ 6ଟି ଜିଲ୍ଲା ପରିଷଦ ଜିତିଥିଲୁ, 2ଟା ବ୍ଲକ ମଧ୍ୟ ହାସଲ କରିଥିଲୁ। ସେଇ ହିସାବରେ ଆମେ ପୁରା ଆଶାବାଦୀ ଥିଲୁ ପିପିଲି ଏନ୍ଏସିକୁ ଦଖଲ କରିବା ପାଇଁ।
ଏବେ କ'ଣ ରହିବ ଆଗକୁ ଆପଣଙ୍କର?
ନିଶ୍ଚିତ ଭାବେ ବିଧାୟକଙ୍କ ପରାମର୍ଶ ନେଇ ପିପିଲି ଏନ୍ଏସିକୁ 1 ନମ୍ବର ଏନ୍ଏସିରେ ଗଢ଼ି ତୋଳିବା ପାଇଁ ସମ୍ପୂର୍ଣ୍ଣ ଏନ୍ଏସି ବାସୀଙ୍କ ସହଯୋଗରେ ଆମେ ସହଯୋଗ କାମନା କରି ଆଗକୁ କାର୍ଯ୍ୟ କରିଚାଲିବୁ। ଆଉ
ଆଜ୍ଞା, ଆଉ ଗୋଟିଏ କଥା, ଇଏ ଶ୍ରେୟ କାହାକୁ ଦେବେ? ଶ୍ରେୟ କାହାକୁ ଦେବେ?
ସିଏ ପିପିଲି ଏନ୍ଏସି ବାସୀଙ୍କୁ ଦେବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଧାୟକଙ୍କ ଯେଉଁ ଆକୁଳ ପରିଶ୍ରମ, ତାଙ୍କ ଧର୍ମପତ୍ନୀଙ୍କ ଯେଉଁ ପରିଶ୍ରମ, ଆଉ ପିପିଲି ଏନ୍ଏସି ବାସୀଙ୍କୁ ସମସ୍ତଙ୍କୁ ସିଏ।
ଆଜ୍ଞା, ଅକ୍ଳାନ୍ତ ପରିଶ୍ରମର ଫଳ ମିଳିଛି, କ'ଣ କହିବେ?
ନିଶ୍ଚିତ ଭାବରେ ଫଳ ଉପକାରିତା ଭାବରେ ଘୋଷଣା ବାକି ଥିଲା। ଆମେ ଜାଣିସାରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଧାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କ ପାଇଁ ଯେଉଁ ଲୋକଙ୍କର ଭଲ ପାଇବା ଥିଲା, ଆପଣ ବିଗତ ଦିନରେ ଦେଖିଥିଲେ, ତ ଆଜି ତାର ଫଳାଫଳ ପାଇଲେ।
ଦେଖନ୍ତୁ, 15,000 ମତଦାନ ଭୋଟ ହେଇଛି, ତାରି ଭିତରେ 1200ରୁ ଅଧିକ ଭୋଟରେ ବିଜୟ ଲାଭ କରିଛନ୍ତି ବିଜେଡ଼ିର ଯିଏ ରହିଛନ୍ତି ଶେଖ ବାବୁରାଜ ମଧ୍ୟ। ଗୋଟେ ପଟେ ଯଦି କହିବା, ବିଜୟ ଲାଭ ପରେ ଏବେ ଉତ୍ସାହ ପାଳନ କରୁଛନ୍ତି ବିଜେଡ଼ି ପାର୍ଟି ଅଫିସ ଆଗରେ ଶହ ଶତାଧିକ ବିଜେଡ଼ି କର୍ମୀମାନେ, ବିଧାୟକଙ୍କ ସମେତ ଶେଖ ବାବୁ ଯିଏ ରହିଛନ୍ତି ଚେୟାରମ୍ୟାନରେ ଜିତିଛନ୍ତି, ବିଜେପି ପ୍ରାର୍ଥୀଙ୍କ ଠାରୁ 1200 ଭୋଟରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଅନୁରୋଧ ରିପୋର୍ଟ, କନକ ନ୍ୟୁଜ୍।